ମୁଁ ଏ ସେବା ଦୀର୍ଘ ଦିନ ହେଲାଣି କରିଆସୁଛି। ଦାସିଆ ବାଉରୀ ପୀଠରେ ମଧ୍ୟ ଗୋଟିଏ ଉନ୍ମୋଚନ ହେଇଛି ତୁଳସୀ ବଗିଚା, ପଦ୍ମ ପୋଖରୀ, ଆମ୍ବ ନଡ଼ିଆ ସବୁ ଲାଗିଛି ସାଆନ୍ତଙ୍କ ପାଇଁ। ଆଶ୍ରିତ ମଣ୍ଡଳୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଉନ୍ମୋଚନ ହେଇଛି ଏବଂ ଗଜପତି ମହାରାଜ ପ୍ରଶାସକ ଜାଣିକିରି ଏହି ସେବାଟି ଦିଆଯାଉଛି। ଏହି ସୂଚନା ଭବନ ପାଖରେ ଆମେ 4-5ଟି ଝୁଡ଼ି ରଖିଛୁ, ଯେହେତୁ ଗାଢ଼ କଣ ଦୂର ହୋଇଯିବ ବୋଲି। ସବୁ ଭକ୍ତମାନେ ଏ ଅଞ୍ଚଳର, ଏଇ ଭୁବନେଶ୍ୱର ରାଜଧାନୀବାସୀ ଲୋକମାନେ ଏଠି ଆଣି ଦେଉଛନ୍ତି ସୁଗନ୍ଧ ପୁଷ୍ପ, ମଲ୍ଲି, ତରାଟ, ସୁଗନ୍ଧରାଜ ଏବଂ ସ୍ୱର୍ଣ୍ଣଚମ୍ପା, ବିଭିନ୍ନ ଜାତୀୟ, ଏବଂ ତୁଳସୀ ଯାଉଛି, ମରୁଆ ଯାଉଛି, ଦୟଣା ଯାଉଛି। ଦୟଣା ମରୁଆ ପଠାଉଛନ୍ତି ଏବେ ଦେବ ବାବୁ ବୋଲି ବାଙ୍ଗଲୋରରୁ। ଏମିତି ଏଠୁ ଆସୁଛି, ବଲାଙ୍ଗୀରରୁ ଆସୁଛି, ସହସ୍ର ପାଖୁଡ଼ା ପଦ୍ମ କୁନା ପଠାଉଛି। ଆଉ ଆମକୁ ମାଳ ଫୁଲରେ ସାହାଯ୍ୟ କରୁଛନ୍ତି ରାଜକିଶୋର ସାହୁ, ସର୍ବେଶ୍ୱର ମହାପାତ୍ର, ପତି ବାବୁ, ମନୋଜ ବାବୁ ଏବଂ ଟିମ, ଲିକୁ, ସୁମ, ଏମାନେ ସବୁ ବହୁତ ପିଲା ବି ମଧ୍ୟ ସାହାଯ୍ୟ କରୁଛନ୍ତି ଏବେ। ଆଗରୁ ଏତେ କଥା ନଥିଲା, କରୋନା ସମୟରୁ ଏ ସେବାଟା ବହୁତ ଲୋକ ସାହାଯ୍ୟ କରୁଛନ୍ତି ବାପା। ଏଇଟା ଆମର ଦିଆଯାଉଛି ଉପବନରେ ଯେଉଁ ମାଳ ପାଇଁକା, ଆଉ ପାଦରେ କୋଇଲି ବୈକୁଣ୍ଠରେ। କିନ୍ତୁ ସାଧାରଣତଃ ବେଶୀ ଦିଆଯାଉଛି, ଯେହେତୁ ଜଗନ୍ନାଥଙ୍କର ଉପବନ ସେବା ଶ୍ରୀମନ୍ଦିରର ପ୍ରଶାସକର, ଆମର ସବୁ ଉପବନରେ ଦିଆଯାଉଛି। ଆଉ ଦିଆଯାଉଛି ଜୟ ବିଜୟ ଦ୍ୱାର ପାଖରେ ଗୋଟେ ଆଲମିରା ଅଛି ବାପା, ଦେଖିଥିବ। ସେ ଆଲମିରାରେ ଯେଉଁ ଆମର ଉପଚାର ପାଇଁ ସାଆନ୍ତ ସେବକ ଆଉ ପ୍ରଶାସକ କହିବାରୁ ସେଠି ରଖାଯାଉଛି ଯେତିକି ପ୍ରକାର ସୁଗନ୍ଧ ପୁଷ୍ପ ଆଉ ମଞ୍ଜରୀ ତୁଳସୀ ସେବା ପାଇଁକା, ଯେଉଁ ଉପଚାର ପୂଜା ପାଇଁ ସେଠୁ ପାଣି ଘରକୁ ଯାଉଛି। ଏବେ ଆମର ଯେଉଁ ପକ୍ଷ ମାନେ ଯେଉଁ 15 ଦିନ ହୁଏ ମହାପ୍ରଭୁ ଅଣବସରରେ ରହନ୍ତି, ଏ ବର୍ଷ ପକ୍ଷ 13 ଦିନରେ ମହାପ୍ରଭୁ ଯାଉଛନ୍ତି। ତେଣୁ ଏ ବର୍ଷ ଆଉ ଦର୍ଶନ ସମୟ ନାହିଁ, ମହାପ୍ରଭୁଙ୍କୁ ବିଶ୍ରାମ ନାହିଁ, ଏକାଥରେ ଯାଇ ଦର୍ଶନ ଆମର ରଥ ଉପରେ। ଗୁଣ୍ଡିଚା ମନ୍ଦିରକୁ ଯାଏ, କାହିଁକିନା ସେବାଟା ଯେହେତୁ ଏପଟୁ ସେପଟୁ ସାଆନ୍ତ ଯାଆନ୍ତି ନବଦିନ ଯାତ୍ରାରେ, ତେଣୁ ସେଠି ମାଆ ମାନେ ବସି ମାଳ କରନ୍ତି। ତେଣୁ ଆମେ ସେ ସେବାଟା ନେଇ ଗୁଣ୍ଡିଚା ହାରି ବି ଦିଉ। ହଁ, ନିଜ ଖର୍ଚ୍ଚ ଭକ୍ତମାନେ ଦେଉଛନ୍ତି।